ଏବଂ ଆଜିର ମ୍ୟାଚ୍ ଯଦି ଦେଖିବେ ଆପଣ, ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତ ଇଂଲଣ୍ଡ ସେମିଫାଇନାଲର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜୋସ୍ ବଟଲରଙ୍କର ପ୍ରଦର୍ଶନ କେମିତି ରହିବ। ଏହି ପଡ଼ିଆରେ ବୋଲରଙ୍କ ରେକର୍ଡ ବହୁତ ମଜବୁତ ଅଛି। ଯଦି ସେ ଆରମ୍ଭରୁ ଲୟ ପାଇଯାଆନ୍ତି, ତେବେ ସେ ଖୁବ୍ ଶୀଘ୍ର ମ୍ୟାଚ୍ର ମୋଡ଼ ବଦଳାଇ ପାରିବେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ବଟଲରଙ୍କ ପାଇଁ ଅଜଣା ନୁହେଁ। ଏଠାରେ ଖେଳାଯାଇଥିବା 31ଟି ଟି-20 ମ୍ୟାଚ୍ରେ ସେ 909 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଆଭରେଜ୍ 32.46 ଅଛି। ଷ୍ଟ୍ରାଇକ୍ ରେଟ୍ ତାଙ୍କର 143.82 ଅଛି। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ବଟଲରଙ୍କ ବ୍ୟାଟିଂର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ତାଙ୍କର ଲୋ ସେଣ୍ଟର ଅଫ୍ ଗ୍ରାଭିଟି। ସେ କ୍ରିଜ୍ରେ ସାମାନ୍ୟ ନଇଁ କରି ବ୍ୟାଟିଂ କରନ୍ତି, ଆପଣ ଦେଖିଥିବେ, ଯାହାଦ୍ୱାରା ତାଙ୍କର ସନ୍ତୁଳନ ଭଲ ରୁହେ ଏବଂ ସାମ୍ନା ଦିଗରେ ଖେଳୁଥିବା ସଟ୍ ଗୁଡ଼ିକରେ ପ୍ରବଳ ଶକ୍ତି ଥାଏ। ସେଥିପାଇଁ ଯଦି ବଲ୍ ସିଧା ଲାଇନ୍ରେ କିମ୍ବା ପ୍ୟାଡ୍ ଆଖପାଖରେ ପଡ଼େ, ତେବେ ସେ ସହଜରେ ଡାଉନ୍ ଦ ଗ୍ରାଉଣ୍ଡ ବା ଷ୍ଟ୍ରେଟ୍ ବାଉଣ୍ଡ୍ରି ଆଡ଼କୁ ପଠାଇ ଦିଅନ୍ତି। ଏ ହେଉଛି ତାଙ୍କର ବଡ଼ ଖାସିୟତ। ବଟଲରଙ୍କ ବିରୁଦ୍ଧରେ ସବୁଠୁ ପ୍ରଭାବଶାଳୀ ଉପାୟ ହେଉଛି ତାଙ୍କୁ ଅଫ୍ ଷ୍ଟମ୍ପ ବାହାରେ ଚତୁର୍ଥ କିମ୍ବା ପଞ୍ଚମ ଷ୍ଟମ୍ପ ଲାଇନ୍ରେ କ୍ରମାଗତ ବୋଲିଂ କରିବା। ଏହି ଲାଇନ୍ରେ ବ୍ୟାଟରଙ୍କୁ ଡ୍ରାଇଭ୍ କିମ୍ବା କଟ୍ ଖେଳିବାକୁ ବାଧ୍ୟ ହେବାକୁ ପଡ଼େ, ଯେଉଁଠାରେ ଭୁଲ ହେବାର ବହୁତ ଅଧିକ ଚାନ୍ସ ଥାଏ। ଭାରତୀୟ ଦଳ ଚାହିଁଲେ ମିଡିଲ୍ ଓଭର ପୂର୍ବରୁ ସ୍ପିନ୍ ବ୍ୟବହାର କରିପାରିବ। ବରୁଣ ଚକ୍ରବର୍ତ୍ତୀଙ୍କ ମିଷ୍ଟ୍ରି ସ୍ପିନ୍ ଏବଂ ଅକ୍ଷର ପଟେଲଙ୍କ ଲେଫ୍ଟ ଆର୍ମ ସ୍ପିନ୍ ବଟଲରକୁ ଲାଇନ୍ ବା ବିଗାଡ଼ିବାରେ ସୁବିଧାଜନକ ହୋଇପାରେ ବା ତାଙ୍କ ଲାଇନ୍ ପଡ଼ିବାରେ ଅସୁବିଧା ପରେ ପକାଇପାରେ। ଟି-20 କ୍ରିକେଟରେ ବଟଲର ଏମିତି ଜଣେ ଖେଳାଳି ଯେ ପାୱାର ପ୍ଲେରୁ ନେଇକି ଡେଥ୍ ଓଭର ପର୍ଯ୍ୟନ୍ତ ରନ୍ କରିପାରନ୍ତି। ତାଙ୍କ ପାଖରେ ସେ ସାମର୍ଥ୍ୟ ଅଛି। ଯଦି ଭାରତ ତାଙ୍କୁ ଆରମ୍ଭରୁ ଅଟକାଇ ଦିଏ, ତେବେ ଇଂଲଣ୍ଡ ଉପରେ ଚାପ ପକାଯାଇପାରିବ। ୱାଙ୍ଖଡ଼େରେ ଭାରତୀୟ ବୋଲରଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ହେବ ବଟଲରକୁ କେତେ ସମୟ ପର୍ଯ୍ୟନ୍ତ ଶାନ୍ତ ରଖାଯାଇପାରୁଛି ବା ଚାପରେ ରଖାଯାଇପାରୁଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଜି କି ପ୍ଲେୟାର ସାବ୍ୟସ୍ତ ହୋଇପାରନ୍ତି? କାହିଁକି ଏମିତି କହୁଛି, ତାର କାରଣ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ସେମିଫାଇନାଲ ମ୍ୟାଚ୍ରେ ଜଣେ ପ୍ରମୁଖ ଖେଳାଳି, ଆପଣ ଜାଣିଛନ୍ତି। ଏହାର ସବୁଠୁ ବଡ଼ କାରଣ ହେଉଛି ତାଙ୍କର ଅଲରାଉଣ୍ଡ ପ୍ରଦର୍ଶନ, ଯାହା ଦଳକୁ ଏକ ସନ୍ତୁଳନ ପ୍ରଦାନ କରେ। ଜଣେ ବିସ୍ଫୋରକ ବ୍ୟାଟର ଭାବରେ ସେ ମିଡିଲ୍ ଅର୍ଡରରେ ଆସି ଶେଷ ଓଭର ଗୁଡ଼ିକରେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାର କ୍ଷମତା ରଖନ୍ତି, ଯାହା ଦଳର ସ୍କୋରକୁ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବାରେ ସାହାଯ୍ୟ କରେ। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ବି ସେ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇ ଖେଳର ମୋଡ଼ ବଦଳାଇ ଦିଅନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏବଂ ଉଭୟ ବ୍ୟାଟିଂ ଓ ବୋଲିଂରେ ହାସଲ କରିଥିବା ପରିସଂଖ୍ୟାନ ଦର୍ଶାଉଛି ଯେ ସେ କେତେ ଭଲ ଫର୍ମରେ ଅଛନ୍ତି। ବିଶେଷ କରି ଚାପ ସମୟରେ ତାଙ୍କର ଶାନ୍ତ ରହି ଖେଳିବା ଶୈଳୀ ଏବଂ ବଡ଼ ମ୍ୟାଚ୍ରେ ପୂର୍ବରୁ ଦେଖାଇଥିବା ଦମଦାର ପ୍ରଦର୍ଶନ ତାଙ୍କୁ ଆଜି ଭାରତ ପାଇଁ ଜଣେ ଏକ୍ସ ଫ୍ୟାକ୍ଟର ଭାବରେ ଉଭା କରିଛି। ଯଦି ଉପର କ୍ରମର ବ୍ୟାଟରମାନେ ଶୀଘ୍ର ଆଉଟ୍ ହେଇଯାଉଛନ୍ତି, ତେବେ ଅଭିଷେକ ଶର୍ମା ହେଇଗଲେ କି ସଞ୍ଜୁ ହେଇଗଲେ, ଏମିତି ଖେଳାଳି ଯେଉଁମାନେ ଉପରେ ଅଛନ୍ତି, ସେମାନେ ଜଲ୍ଦି ଯଦି ଆଉଟ୍ ହେଇଯାଉଛନ୍ତି, ତେବେ ହାର୍ଦ୍ଦିକ ହିଁ ଦଳକୁ ଏକ ସମ୍ମାନଜନକ ସ୍ଥିତିକୁ ନେଇପାରିବେ, ଯେମିତି ବହୁତ ଥର ସେ ନେଇଛନ୍ତି। ଏବଂ ବୋଲିଂରେ ଷଷ୍ଠ ବୋଲର ଭୂମିକା ତୁଲାଇ ବିରୋଧୀଙ୍କର ରନ୍ ଗତି ଉପରେ ରୋକ ଲଗାଇ ପାରିବାର ତାଙ୍କର ଦକ୍ଷତା ଅଛି। ଆଜି ମଧ୍ୟ ସେ କମ୍ ସେ କମ୍ ଏହା ଦେଖେଇବେ ବୋଲି ଆଶା କରାଯାଉଛି। କିନ୍ତୁ ମ୍ୟାଚ୍ରେ ଗୋଟେ ବଡ଼ ପରିବର୍ତ୍ତନକୁ ନେଇକି ମଧ୍ୟ ଖବର ସାମ୍ନାକୁ ଆସୁଛି। ଏ ପରିବର୍ତ୍ତନ ତ କ'ଣ? ଏ ପରିବର୍ତ୍ତନଟି କ'ଣ? ପରିବର୍ତ୍ତନ ହେଉଛି ଅଭିଷେକ ଶର୍ମାଙ୍କୁ ନେଇକି। ଦର୍ଶକ ବନ୍ଧୁ, ଅଭିଷେକ ଶର୍ମାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ସାମିଲ କରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ଅଭିଷେକଙ୍କ ଫର୍ମ ଚଳିତ ଟୁର୍ଣ୍ଣାମେଣ୍ଟରେ ସେତେଟା ଭଲ ରହିନାହିଁ। ଅଭିଷେକ ଚଳିତ ବିଶ୍ୱକପ୍ର 7ଟି ଇନିଂସରେ ମାତ୍ର 80 ରନ୍ କରିଛନ୍ତି, ଯେଉଁଥିରେ ଜିମ୍ବାୱେ ବିପକ୍ଷରେ କରାଯାଇଥିବା 55 ରନ୍କୁ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ସେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରିଙ୍କୁ ସିଂ ଜଣେ ଦକ୍ଷ ଫିନିସର ଭାବରେ ଜଣାଶୁଣା। ତାଙ୍କର ଟି-20ରେ ଅନ୍ତର୍ଜାତୀୟ ବ୍ୟାଟିଂ ହାର ପ୍ରାୟ 39.12 ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 155.74, ଯାହା ମଧ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରିପାରିବ। ଯଦି ଦଳ ପରିବର୍ତ୍ତନ କରେ, ତେବେ ଇଶାନ କିଷାନ ଏବଂ ସଞ୍ଜୁ ସାମସନ ଓପନିଂ କରିପାରନ୍ତି। ରିଙ୍କୁ ସିଂ ମଧ୍ୟକ୍ରମରେ ଖେଳିବାର ସୁଯୋଗ ପାଇପାରନ୍ତି। କିଛି ବିଶେଷଜ୍ଞ ଏହି ପରିବର୍ତ୍ତନ ପାଇଁ ପରାମର୍ଶ ଦେଉଛନ୍ତି, କିନ୍ତୁ ଭାରତୀୟ ଦଳ ସାଧାରଣତଃ ଏକ ବିଜୟୀ ଦଳରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ପସନ୍ଦ କରେ ନାହିଁ। ଯେହେତୁ ଆଜି ସେମିଫାଇନାଲ, ଏମିତି ଗୋଟେ ବଡ଼ ପରିବର୍ତ୍ତନ କରିବା ପାଇଁ ଟିମ୍ ଇଣ୍ଡିଆ ଟିକେ ଚିନ୍ତା କରିପାରେ ଯେ ଆମେ ପରିବର୍ତ୍ତନ କଲେ ଠିକ୍ ହେବ ନା ଠିକ୍ ହେବ ନାହିଁ। ଏଥିପାଇଁ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବ କି ନାହିଁ, ତାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି, ପୂର୍ବତନ କ୍ରିକେଟର। ପବନ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ମତ କ'ଣ? ଅଭିଷେକ ଶର୍ମାଙ୍କୁ ବସେଇ ଦିଆଯିବା କଥା ନା ଆପଣଙ୍କର ମତ ହେଉଛି ରିଙ୍କୁ ସିଂ ଦରକାର ନାହିଁ ଏବେ?
ନା, ରିଙ୍କୁ ସିଂ ଦରକାର ନାହିଁ। ଅବିକା ଯୋଉ ୱିନିଂ କମ୍ବିନେସନ ଅଛି, ତାକୁ ଫଲୋ ଅପ୍ କରିବେ। ତେଣୁ ମତେ ଚାନ୍ସ ଲାଗୁନି ରିଙ୍କୁ ସିଂ ଜାଗାରେ। As far as Abhishek Sharma is concerned, definitely ଏଇ ଗ୍ରାଉଣ୍ଡରେ ସେ ସେଞ୍ଚୁରୀ ମଧ୍ୟ କରିଛନ୍ତି। ସେ ୟୁଜ୍ ଟୁ ଅଛି ଏ କଣ୍ଡିସନ, ସେ ୱିକେଟ କୁ ନେଇକି। ତ ଆଶା କରୁଛି ମେ ବି ଆଜି ତାର ଗୋଟେ ଦିନ ହେଇପାରେ କି ସେ ସ୍କୋର କରିପାରନ୍ତି। ଆଜ ଫାର ଏଜ ଆଉ ଗୋଟେ ଅଭିଷେକ ଶର୍ମାକୁ ଦେଖନ୍ତୁ, ୱାନ୍ ଅଫ the highest, ମାନେ ରାଙ୍କିଙ୍ଗ ହିସାବରେ ବି one of the best ranking ଅଛି ୱାର୍ଲଡରେ ଆଜ ଟି20 ଫର୍ମାଟରେ। ଆଉ ପାୱାର ପ୍ଲେ ପାଇଁ ତାକୁ ରଖାହେଇଛି। ତା ପାଇଁ କୌଣସି ଏମିତି କିଛି ଏକ୍ସଟ୍ରା ଦାୟିତ୍ୱ ଦିଆହେଇନି। ତାଙ୍କୁ ଦାୟିତ୍ୱ ଅଛି କି 60 ବଲ୍ ଯୋଉ ପାୱାର ପ୍ଲେରେ 6 ଓଭର ହେଲା, 6 into 36 ball, ତ 36 ବଲରେ ତାର ଯଦି 10ଟା ବଲ୍ ବି କନେକ୍ଟ ହେଇଯିବ, ତାହେଲେ he can score 30-40 runs। ତ ତାର ଦାୟିତ୍ୱ ସେତିକି ଅଛି, ତାର ରୋଲ ସେତିକି ଅଛି। ତ ମତେ ଲାଗୁନି ସେ ଏଇ ରୋଲଟାକୁ ତାକୁ କାଢିକି ଆଉ ରିଙ୍କୁ ସିଂଙ୍କୁ ଦେବେ। ଆଜ ଫାର ବ୍ୟାଟିଂ ଷ୍ଟ୍ରେନ୍ଥ କୁ ଦେଖିବୁ, ନମ୍ବର 1 ଟୁ 8 ଆମର ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି। ଏଇ ଛୋଟ ଫର୍ମାଟରେ ଏତେ ବ୍ୟାଟ୍ସମ୍ୟାନ ଆଉ ଦରକାର ନ ହେଇପାରେ। ତ ମତେ ଲାଗୁଛି ଅଭିଷେକ ଶର୍ମା ସେ ଜାଗାରେ
ପବନ ଭାଇ, ଆମେ ଦୁଇ ସାଇଡ୍ରେ ଆଲୋଚନା କରିବା। ଆମେ ଦୁଇ ସାଇଡ୍ରେ ଆଲୋଚନା କରିବା। ଯଦି ରିଙ୍କୁ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି ବା ଜାଗା ଦିଆଯାଉଛି, ଆପଣଙ୍କ ହିସାବରେ ଅର୍ଡର କେମିତି ରହିବା କଥା?
ନାଇଁ, ରିଙ୍କୁ ସିଂଙ୍କୁ ଯଦି ଦେବେ, ତାହେଲେ ସେ ଅଭିଷେକ ଶର୍ମାକୁ ବସେଇବେ। ଆଉ ଓପନିଂ ବ୍ୟାଟ୍ସମ୍ୟାନ ଯେମିତି ସଞ୍ଜୁ ସାମସନ ଆଉ ଆକୁ ଆପଣଙ୍କୁ ଇଶାନ କିଶନକୁ ରଖିବେ। ତାହେଲେ ସେ ପଛରେ ଯୋଉ ଗ୍ୟାପ୍ ଟା ଯୋଉ ଖାଲି ହେବ, ସେ ଜାଗାରେ ରିଙ୍କୁ ସିଂଙ୍କୁ ଆଡଜଷ୍ଟ କରିବେ। ପର୍ଟିକୁଲାରଲି ଯୋଉଟା କି ମ୍ୟାଚ ଫସି ଯାଉଛି ଯଦି, ଫିନିସିଂ ରୋଲରେ ଆପଣଙ୍କୁ ରିଙ୍କୁ ସିଂଙ୍କୁ ରଖିବେ। ସେ ଗୋଟିଏ ଜାଗା ଅଛି। କିନ୍ତୁ ମତେ ଲାଗୁନି ଅବିକା ସେମିତି କିଛି ଚେଞ୍ଜ କରିବେ। ଅଭିଷେକ ଶର୍ମା ବଡ ପ୍ଲେୟାର ଅଛି, ତାକୁ ନିଶ୍ଚୟ ରଖିଛନ୍ତି, ଜଷ୍ଟ ୱେଟ୍ କରୁଛନ୍ତି, ୱାଚ୍ କରୁଛନ୍ତି। ଆଉ ଲୋକଙ୍କ କନଫିଡେନ୍ସ ମଧ୍ୟ ଅଛି। ଅପୋନେଣ୍ଟ ଟିମକୁ ଗୋଟେ ବଡ ଡର ଭୟ ଥାଏ ଯୋଉ ପର୍ଯ୍ୟନ୍ତ ଅଭିଷେକ ଶର୍ମା ଯଦି ୱିକେଟର ଅଛି, ସେ କଣ କରିପାରେ ସମସ୍ତେ ଜାଣିଛନ୍ତି। ତ ମତେ ଲାଗୁଛି ସେଥିପାଇଁ ମୋଷ୍ଟ ଲାଇକଲି ଏଇ ଚେଞ୍ଜେସ ଟା ଭାରତ ଟିମ୍ ମତେ ଲାଗୁଛି ନେବେନି। ଅଭିଷେକ ଶର୍ମା
ପବନ ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଦଳ ଭିତରେ ମ୍ୟାଚ୍ ୱିନର ଅଛନ୍ତି, ଯେଉଁମାନେ ଏକାକୀ ଆପଣଙ୍କୁ ଗୋଟେ ମ୍ୟାଚ୍ ଜିତେଇ ଦେବେ। ସଞ୍ଜୁଙ୍କୁ ନେଇକରି ବହୁତ ଅଧିକ ଚର୍ଚ୍ଚା ହେଉଛି। ତା ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଏମିତି ଜଣେ ଖେଳାଳି, ତା ଭିତରେ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି ବା ଇଶାନ କିଷାନ ବି ଅଛନ୍ତି। ଏମାନେ ଏମିତି ଜଣେ ଜଣେ ଖେଳାଳି ଯେଉଁମାନେ ଏମିତି ବ୍ୟାଟିଂ କରିବେ, ଏମିତି ଫର୍ମ ଦେଖେଇବେ, ଯେତେବେଳେ ପ୍ରତିପକ୍ଷର ମୁଣ୍ଡ ବି ଗୋଲ ହେଇଯିବ। ଏ ସବୁ ଖେଳାଳିଙ୍କ ଭିତରେ, ବ୍ୟାଟରଙ୍କ ଭିତରେ ଆପଣ ସବୁଠୁ ଆଗରେ କାହାକୁ ରଖିବେ, ଯାହାଙ୍କ ଉପରେ ଆପଣଙ୍କର ବହୁତ ଅଧିକ ଭରସା ଆଜି ରହିବ?
ମତେ ଲାଗୁଛି ସମ୍ ଏକ୍ସଟେଣ୍ଟ ଅବିକା ଇଏ ଇଭେନ ଇଶାନ କିଶନ ଉପରେ ଟିକେ ଆମେ ଟିକେ ଭରସା କରୁଛୁ। ତିଲକ ବର୍ମା ଉପରେ ସେ ଟିକେ ମତେ ଲାଗୁଛି ବହୁତ ସେନ୍ସିବଲି ଖେଳୁଛନ୍ତି। ଆଣ୍ଡ ଅଫକୋର୍ସ ସଞ୍ଜୁ ସାମସନ ଇନିଂସ, ଲାଷ୍ଟ ଇନିଂସ ଯୋଉଟା ଦେଖିବାକୁ ମିଳିଲା, ଗୋଟେ ବି ସେ ରଙ୍ଗ ସଟ୍ ଖେଳିଲେନି, କ୍ରିକେଟିଂ ସଟ୍ କଲେ। ଆଉ ଅପୋନେଣ୍ଟ ଟିମକୁ ଗୋଟେ ଏମିତି ଲାଗିଲାନି କି ତାକୁ ଆଉଟ୍ କରିପାରିବେ। ତ ସେଇଭଳିଆ ଇନିଂସରେ ସଞ୍ଜୁ ସାମସନ ମଧ୍ୟ ଆସୁଛି। ଆଜ ଫାର ଏଜ ଆପଣ ମ୍ୟାଚ୍ ୱିନର ବିଷୟରେ ଯୋଉ କଥା ଉଠେଇଲେ, ମତେ ଲାଗୁଛି 1 ଟୁ 11 ଭାରତ ଟିମରେ ଅଛନ୍ତି ଯେ କୌଣସି ପ୍ଲେୟାର ବି ଆଜିକା ମ୍ୟାଚରେ ମ୍ୟାନ ଅଫ the match ହେଇପାରେ। ତ ଏମିତି କିଛି କହିବନି, ଗୋଟେ ବ୍ୟାଟ୍ସମ୍ୟାନ ବି ମ୍ୟାନ ଅଫ the match ହେଇପାରେ ଆଉ ବୋଲର ଲାଇକ୍ ଜସପ୍ରୀତ ବୁମରା ହେଲା କି ବରୁଣ ଚକ୍ରବର୍ତ୍ତୀ ମ୍ୟାନ ଅଫ the match ହେଇପାରିବ। ଏଇଟା ଗୋଟେ ଫର୍ଚୁନେଟ ଅଛି, ଆମ ଗୋଟେ ଆଡଭାଣ୍ଟେଜ ଅଛି, ଗୋଟେ ବ୍ଲେସିଂ ଅଛି ଭାରତ ଟିମରେ କି ଆମ ପାଖେ ଏମିତିଆ ଆଟ ପ୍ରେଜେଣ୍ଟ ଏମିତିଆ ଟିମ୍ ଅଛି କି ଆ ଦେହରେ ଯୋଉ 11ଟା ଭିତରେ ଗୋଟେ ଦିଟା ଭଲ ଯଦି କ୍ଲିକ୍ କରିଗଲେ ବି ଆମେ ମ୍ୟାଚ୍ ଜିତି ଯାଉଛୁ। ତ ମତେ ଲାଗୁଛି ଏଇଟା ଗୋଟେ ବ୍ଲେସିଂ ଇନ୍ ବ୍ଲେସିଂ ଅଛି ଭାରତ ଟିମରେ ଏଇଟା।
ପବନ ଭାଇ, ଇଂଲଣ୍ଡ ଦଳରେ ତାଙ୍କର କ୍ୟାପ୍ଟେନ୍ ବ୍ରୁକ୍ ଭଳି ଖେଳାଳି ଅଛନ୍ତି, ଯେଉଁମାନେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏତେ ଶାନଦାର ଖେଳ ଦେଖେଇଥିଲେ, ତାଙ୍କୁ ଆମେ କେହି ବି ଭୁଲି ପାରିବା ନାହିଁ। ଏଇ ଖେଳାଳିଙ୍କର ୱିକେଟ୍ କେତେ ଜରୁରୀ ଆମ ପାଇଁ?
ବହୁତ ଦରକାର ଅଛି। ତା ସାଙ୍ଗରେ ସଲ୍ଟ ଅଛି, ବଟଲର, ଜୋସ୍ ବଟଲର ଅଛି, ମାନେ ଏକ୍ସଟ୍ରିମଲି ୱଣ୍ଡରଫୁଲ ପ୍ଲେୟର ଅଛନ୍ତି। ଆଉ ଆଫ୍ଟର the match, Nepal ମ୍ୟାଚରେ ଯୋଉଟା କି 4 ରନ ରେ ଜିତିଲେ, ତାପରେ ମତେ ଲାଗୁଛି ଇଂଲଣ୍ଡ ଟିମ୍ ଟିକେ ନିଶ୍ଚୟ ତାଙ୍କର ଫର୍ମ କୁ ପଳେଇ ଆଇଲାଣି। ଆଉ ସେ କେତେ ଏଇ ଫର୍ମାଟ, ଛୋଟ ଫର୍ମାଟରେ କେତେ କେମିତି ପ୍ଲାନ୍ କରିକି ଖେଳିକି ମ୍ୟାଚ୍ ଜିତିବା ପାଇଁ ସେମାନେ ଶିଖିଗଲେଣି। ତ ମତେ ଲାଗୁଛି କରେଣ୍ଟଲି ଯୋଉ ଇଂଲଣ୍ଡ ଟିମ୍ ଅଛି, ବହୁତ ଅଲରାଉଣ୍ଡର ଅଛି, ସେଟା ବହୁତ ବଡ ଆଡଭାଣ୍ଟେଜ ଇଂଲଣ୍ଡ ଟିମରେ। ଆଉ ପର୍ଟିକୁଲାର ସ୍ପିନର୍ସ ମାନେ ବହୁତ ବଢିଆ ଅଛନ୍ତି। ଆଦିଲ ରସିଦ ନିଅନ୍ତୁ, ଆପଣଙ୍କୁ ଲିଆମ ଡସନ ଦେଖନ୍ତୁ, will Jacks ନିଅନ୍ତୁ, ଏଇଟା ପ୍ଲେୟାର ମାନେ ଅଛନ୍ତି ଯୋଉ ପର୍ଟିକୁଲାରଲି ଆମର ଯୋଉ ଇଣ୍ଡିଆନ ବ୍ୟାଟ୍ସମ୍ୟାନ କୁ ହଇରାଣ କରିପାରିବେ। ତ ମତେ ଲାଗୁଛି ଇଂଲଣ୍ଡ ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି। ଆଉ ଆଜିକା ମ୍ୟାଚ୍ ନିଶ୍ଚୟ ମତେ ଲାଗୁଛି ଯେମିତି ୱେଷ୍ଟଇଣ୍ଡିଜ ସାଙ୍ଗରେ ଆମର ଗୋଟେ ମ୍ୟାଚ୍ ଟା ଗୋଟେ ଟକରା ଟକରି ହେଇଥିଲା, ଆଜିକା ମ୍ୟାଚ୍ ବି ମତେ ଲାଗୁଛି ମୋଷ୍ଟ ଲାଇକଲି ଏଇଭଳିଆ ଟକରା ଟକରି ହବାର ସମ୍ଭାବନା ବହୁତ ଅଧିକା ରହିବ।
ପବନ ଭାଇ, ଯଦି ଆଜି ଆପଣ ଟିମ୍ର କପ୍ତାନ ହେଇଥାନ୍ତେ ଏବଂ ଆପଣ ଟସ୍ କରୁଥାନ୍ତେ, ଯଦି ଟସ୍ ଆପଣ ଜିତିଥାନ୍ତେ, କ'ଣ ନିଷ୍ପତ୍ତି ନେଇଥାନ୍ତେ?
ବୋଲିଂ ନେଇଥାନ୍ତି, ଚେସ୍ କରିଥାନ୍ତି। ଡ୍ୟୁ ଫ୍ୟାକ୍ଟରଟା ଅବିକା ବି ବମ୍ବେରେ ଅଛି ଟିକେ, ନୋ ଡାଉଟ। ଏଟା ମାର୍ଚ୍ଚକୁ ପଳେଇ ହେଲାଣି, ଡ୍ୟୁ ନିଶ୍ଚୟ କମ ରହିବ। କିନ୍ତୁ ତା ବି ଯଦି ଟିକେ ବି ଡ୍ୟୁ ରହିବ, ତାହେଲେ ଟିକେ ବହୁତ ଆଡଭାଣ୍ଟେଜ ଅପୋନେଣ୍ଟ ଟିମ୍ କୁ ମିଳେ, ବ୍ୟାଟ୍ସମ୍ୟାନ କୁ, ବ୍ୟାଟିଂ ସେକେଣ୍ଡ କୁ ମିଳେ। ଫର ଏକ୍ସାମ୍ପଲ, ଯେମିତି ଆପଣ ଦେଖିଲେ କାଲି ଯେମିତି ନ୍ୟୁଜିଲାଣ୍ଡ ଆଉ ଆପଣ ଏଇ ମ୍ୟାଚଟା ସାଉଥ ଆଫ୍ରିକା ଦେଖନ୍ତୁ, ଏତେ ଭଲ ଟିମ୍ ସାଉଥ ଆଫ୍ରିକା ଟିମ୍, କିନ୍ତୁ ବ୍ୟାଟିଂ ସେକେଣ୍ଡ ଯୋଉ କଲେ ନ୍ୟୁଜିଲାଣ୍ଡ ଗୋଟେ ୱିକେଟ ହରେଇକି ପୁରା ମ୍ୟାଚ୍ ଜିତିଗଲେ। ତ ଏଇ ଡ୍ୟୁ ଯଦି ଟିକେ ବଢିଯିବ, ତାହେଲେ ନିଶ୍ଚୟ ମତେ ଲାଗୁଛି ବ୍ୟାଟିଂ ସେକେଣ୍ଡ କୁ ଆଡଭାଣ୍ଟେଜ ନିଶ୍ଚୟ ମିଳିବ।
ବୁମରାଙ୍କ ଭଳି ଖେଳାଳି ଅଛନ୍ତି ଯେଉଁମାନେ ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଆଣିବାରେ ସଫଳ ହେଉଛନ୍ତି। ପ୍ରତିପକ୍ଷ ଦଳ ଉପରେ ଚାପ ତିଆରି କରିବାରେ ବୁମରାଙ୍କର ରୋଲ୍ ବହୁତ ଅଧିକ। ସୁନୀଲ ଗାଭାସ୍କର କହୁଛନ୍ତି ଯେ, ସୁନୀଲ ଗାଭାସ୍କର ଗୋଟେ ତାଙ୍କର ମତ ଯେ ଆରମ୍ଭରୁ ବୁମରାଙ୍କୁ ଫାଷ୍ଟ 6 ଓଭରରେ 2 ଓଭର ଦେଇ ଦିଆଯାଉ, ଯେମିତି ଆରମ୍ଭରୁ ସେ ଦଳ ଉପରେ, ପ୍ରତିପକ୍ଷଙ୍କ ଉପରେ ଟିକେ ଚାପ ସୃଷ୍ଟି କରିପାରିବେ। ଏ ମତକୁ ଆପଣ କେମିତି ଦେଖିବେ?
ଗାଭାସ୍କର କହୁଛି, ତାର କୌଣସି ରିଜନ ନାହିଁ ତାକୁ କଥା କାଟିବା ପାଇଁ। ନୋ ଡାଉଟ ଅବାଉଟ ଇଟ୍, ବୁମରାର ଯେତେ ଓଭର ପକେଇବ ସେ ଭାରତ ପାଇଁ ଆଡଭାଣ୍ଟେଜ ଅଛି। ଆଇଦର ସେ ୱିକେଟ ନେବେ, ନହେଲେ ରନ୍ ଟା ବହୁତ କମ ରନ୍ ଦିଅନ୍ତି। କିନ୍ତୁ ଯଦି ବୁମରାକୁ ଯଦି 2ଟା ଓଭର ଯଦି ପକେଇଦବୁ, ମଝିରେ କିଛି ଯଦି କିଛି ଏମିତି ଅନ୍ୟ ବୋଲର ମାନେ ଯଦି କ୍ଲିକ୍ କରିବେନି, ତାହେଲେ ଏମିତି କୌଣସି ବୋଲର ନାହିଁ ଯୋଉ ବ୍ୟାଟ୍ସମ୍ୟାନ ର ରିଦିମ ଟାକୁ ଭାଙ୍ଗିବା ପାଇଁ କୌଣସି ବୋଲର ରହିବନି। ତ ମତେ କୋଉଠି ଲାଗୁଛି 2ଟା ଓଭର ନହେଲେ ବି ଗୋଟେ ଓଭର ଦବା ଉଚିତ, because ତାଙ୍କର ଯଦି ଓପନିଂ ରେ ତାଙ୍କ ମେନ୍ ତିନି ଚାରିଟା ବ୍ୟାଟ୍ସମ୍ୟାନ ଅଛନ୍ତି, ଯଦି ଗୋଟେ ଦିଟା ୱିକେଟ ବି ଯଦି ତାଙ୍କର ପଡିଯାଉଛି, ପର୍ଟିକୁଲାରଲି ଆପଣ ପାୱାର ପ୍ଲେରେ, ତାହେଲେ ମତେ ଲାଗୁଛି ଆମର ଅନ୍ୟ ବୋଲର ମାନେ ସକ୍ଷମ ଅଛନ୍ତି ତାକୁ ଅଟକେଇକି ଗୋଟେ ଛୋଟ ସ୍କୋର କରିକି ତାକୁ ଛୋଟ ସ୍କୋର ଇଣ୍ଡିଆନ ଟିମକୁ ମାନେ ଅଟକେଇ ପାରିବେ, ଯଦି ପ୍ରଥମ ବ୍ୟାଟିଂ ସେ କରିବେ। ତ ବୁମରାର ବୋଲିଂ ଆପଣ ସମସ୍ତେ ଚାହୁଁଛନ୍ତି କି ସେ ମୋର ଆଣ୍ଡ ମୋର ଓଭର ଯେମିତି କରନ୍ତୁ, ବଟ୍ ଆମର ତ ଲିମିଟେସନ ଅଛି, ଚାରିଟା ଓଭର ଅଛି। ତ ଗୋଟେ ଓଭର ଦେଇକି ପରେ ତିନି ଓଭର ରଖିଲେ ମତେ ଲାଗୁଛି advantage ରହିବ।
ପବନ ଭାଇ, ବଟଲରଙ୍କ ଫର୍ମ ଠିକ୍ ନାହିଁ ବୋଲି ଅନେକ କହୁଛନ୍ତି ଆମେ ଏବଂ ଆମେ ଦେଖୁଛୁ ବି ଟୁର୍ଣ୍ଣାମେଣ୍ଟରେ ଦୁଇ ଅଙ୍କର ରନ୍ କରିବା ପାଇଁ ସେ ଏହି ଟୁର୍ଣ୍ଣାମେଣ୍ଟରେ ଷ୍ଟ୍ରଗଲ୍ କରୁଛନ୍ତି। ଏହାର ଗୋଟେ ଆଡଭାଣ୍ଟେଜ ଟିମ୍ ଇଣ୍ଡିଆ ପାଖରେ ରହିବ କି? ବଟଲର ଏମିତି ଜଣେ ଖେଳାଳି ଯିଏକି ଗତ 2024 ୱାର୍ଲଡ କପ୍ରେ ବି ଆମ ସହିତ ଖେଳରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏଥରକ କିନ୍ତୁ ସେଇ ବ୍ୟାଟିଂ, ସେଇ ପ୍ରଦର୍ଶନ ଆମେ ଦେଖିବାକୁ ପାଉନାହୁଁ। ଇଏ ଦଳ ପାଇଁ ଗୋଟେ ଆଡଭାଣ୍ଟେଜ ହେବ କି ଭାରତ ପାଇଁ?
ଯଦି ଫର୍ମରେ ନାହିଁ, ଭାରତ ଟିମ୍ ତ ନିଶ୍ଚୟ ଆଡଭାଣ୍ଟେଜ ହେବ। କିନ୍ତୁ ଜୋସ୍ ବଟଲରକୁ ଏମିତି କହିହେବନି। ସେ 4000 run odd runs କରିଛି ଟି20 ଫର୍ମାଟରେ, one of the most senior player ଅଛି, ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି। କେତେବେଳେ ଯଦି କ୍ଲିକ୍ କରିଗଲେ, ତାହେଲେ ବହୁତ ଡିଫିକଲ୍ଟ ହବ ଭାରତ ଟିମ୍। ତାଙ୍କର ଯୋଉ ପର୍ଟିକୁଲାରଲି ରନ୍ ଷ୍ଟ୍ରୋକ୍ କରିବାର ଆବିଲିଟି ଅଛି, one of the finest ability ଅଛି। ତ ଏମିତି କହିବନି, ଛୋଟ ଫର୍ମାଟ କେତେ କ୍ଲିକ୍ କରିଗଲେ କେତେବେଳେ କଣ ଜାଣିନୁ। ଫର
ଡେଥ୍ ଓଭରରେ ବୋଲିଂକୁ ନେଇକି ମଧ୍ୟ ଟିମ୍ ଅନେକ ଥର ସଂଘର୍ଷ କରିଛି। କମ୍ ସେ କମ୍ ଆଜି ଆଶା କରିପାରିବା ଟିମ୍ ଇଣ୍ଡିଆର ଖେଳାଳିମାନେ ତାର ଫାଇଦା ଉଠାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ପବନ ଭାଇ, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଇଥିଲେ।